ଡାକ୍ତରୀ ଏଣ୍ଟ୍ରାନ୍ସ ନିଟ୍କୁ ନେଇ ବିଜେଡିର ୟୁଟର୍ନ। ଏନେଇ ଦଳ ପକ୍ଷରୁ ସାଂସଦ ଦିଲ୍ଲୀପ ତିର୍କୀ କହିଛନ୍ତି ଯେ ଚଳିତ ବର୍ଷ ନିଟ୍ ପରୀକ୍ଷା ଘୁଞ୍ଚାଇ ଦିଆଯାଉ ଏବଂ ଆସନ୍ତା ବର୍ଷ ନିଟ୍ ଅନୁଷ୍ଠିତ ହେଉ। ଗତ 4 ବର୍ଷ ଧରି ରାଜ୍ୟ ସରକାର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାକୁ ସମର୍ଥନ କରିବା ସହିତ ଏଥିରେ ସାମିଲ ଅଛନ୍ତି। ତେବେ ଚଳିତ ବର୍ଷ ହଠାତ୍ ଦଳର ଏହି ୟୁଟର୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋମବାର ନିଟ୍ ପରୀକ୍ଷା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସର୍ବଦଳୀୟ ବୈଠକ ଡାକିଥିଲେ। ଏ ବୈଠକରେ ବିଜେଡି ପକ୍ଷରୁ ସାଂସଦ ଦିଲ୍ଲୀପ ତିର୍କୀ ଯୋଗଦେଇ ଏହି ପରୀକ୍ଷା ନେଇ ମତ ରଖିଥିଲେ। ତେବେ ବିଜେଡିର ଏହି ୟୁଟର୍ନକୁ କଂଗ୍ରେସ ଶାସକ ଦଳକୁ ସମାଲୋଚନା କରିଛି। ତେବେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଘରୋଇ ମେଡିକାଲ କଲେଜ ପ୍ରତି ସରକାର ଦରଦ ଦେଖାଇଛନ୍ତି। ନିଟ୍ ପରୀକ୍ଷା ନ ହେଲେ ମେଡିକାଲ ଆଡମିସନ କ୍ଷେତ୍ରରେ ସ୍ୱଚ୍ଛତା ରହିବ ନାହିଁ ବୋଲି କଂଗ୍ରେସ କହିଛି।
ସେ ଉଦ୍ଦେଶ୍ୟ ନେଇକି ଆମ ପାର୍ଟିର ଯେଉଁ ଭ୍ୟୁ ରହିଲା କି ଏ ବର୍ଷର ଯେଉଁ ନିଟ୍ ଏକ୍ଜାମକୁ ଏଟାକୁ ଡିଫର କରାଯାଉ, ଏଟା ଆର ବର୍ଷ କରାଯାଉ। କାହିଁକି ଆମର ଯେତେ ବି ଓଡ଼ିଆ ପିଲା ଅଛନ୍ତି, ଯେଉଁଠି 75 ୟା 85% ଯେଉଁ ଓଡ଼ିଆ ମିଡ଼ିୟମ୍ ପଢ଼ିକି ଆସିଛନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ। ଏବଂ ତା ସହିତ CBSE ଯେଉଁ MC ସେମାନେ ଯେଉଁମାନେ ନିଟ୍ କରାଉଛନ୍ତି, ତାଙ୍କୁ ବି ଆମେ ଏଇ ଅନୁରୋଧ କରାଯାଉଛି।
4 ବର୍ଷ ହେଲା ସରକାର ସପୋର୍ଟ କରୁଥିଲେ, ଆଜି କାହିଁକି ଉଠେଇ ଦେବା ପାଇଁ ଏକଥା ପ୍ରଶ୍ନ କଲେ? ଯେହେତୁ ଘରୋଇ କଲେଜ ପାଇଁ ଆଙ୍କର କିଛି ଆନ୍ତରିକତା ରହିଛି, ଭିତରେ କିଛି କଥା ରହିଛି, ଯେଉଁଟାକି ଏମାନେ ଲୋକ କିନ୍ତୁ ଚାହୁଁଛନ୍ତି ଯେ ନିଟ୍ ପରୀକ୍ଷା ହେଲେ ସେଟା ସ୍ୱଚ୍ଛତା ରହିବ, ସେଟା ଓପେନ୍ ରହିବ ଏବଂ କରପ୍ସନ୍ ବନ୍ଦ ହେବ, ବିଭିନ୍ନ ପିଲାମାନଙ୍କୁ ସୁଯୋଗ ମିଳିବ, ପାଠ ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ ସୁଯୋଗ ରହିବ। ଏ ମେଡ଼ିକାଲ କଲେଜ ଯାକ ନିଶ୍ଚୟ ଦିନକୁ ଦିନ ଉନ୍ନତିମାନର ହେବ, ଯାହାଦ୍ୱାରା କି ନିଟ୍ ନିହାତି ଆବଶ୍ୟକ, ନିଟ୍ ହେବା ଦରକାର। ଏବଂ ଯେଉଁମାନେ ଦୟାକରି ମୁଁ ଅନୁରୋଧ କରୁଛି, ଯେଉଁମାନେ ନିଟ୍ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ସରକାର କିମ୍ବା ବିଜୁ ଜନତା ଦଳ, ତାଠୁ ଓହରି ଯାଆନ୍ତୁ।
ନିଟ୍ ଯଦି ଲାଗୁ ହୁଏ ତାହେଲେ ଓଡ଼ିଶା ଭଳି ଗୋଟିଏ ଛୋଟ ରାଜ୍ୟର କେବଳ କ୍ଷତି ହେବ, ଲାଭ ମୋତେ କୌଣସି ରୂପରେ ଦେଖାଯାଉ ନାହିଁ। କାହିଁକି ନା ନିଟ୍ ଦ୍ୱାରା ଓଡ଼ିଶାର ସବୁ ଭଲ ଛାତ୍ରଛାତ୍ରୀମାନେ ହୁଏତ ସୁଯୋଗ ପାଇବେ ସର୍ବଭାରତୀୟ ସ୍ତରର ଭଲ କଲେଜରେ ପଢ଼ିବା ପାଇଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଫେରିବେ ନାହିଁ। ତେଣୁ ଓଡ଼ିଶାର ସ୍ୱାସ୍ଥ୍ୟସେବା ନିଶ୍ଚୟ ଆଫେକ୍ଟେଡ଼ ହେବ।